ରାସ୍ତା ସାଜିଛି ମରଣ ଯନ୍ତା। ପୂର୍ତ୍ତ ବିଭାଗର ସ୍ଥାଣୁତା ଯୋଗୁଁ ଯାତ୍ରୀ ଭୋଗୁଛନ୍ତି ଦୁର୍ଦ୍ଦଶା। ତୁମୁଡ଼ିବନ୍ଧ ଠାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା ରାଜ୍ୟ ସଡ଼କ ପଥ ଅତ୍ୟନ୍ତ ନିମ୍ନମାନର। ଏହି ରାସ୍ତା ସାଜିଛି ମରଣ ଯନ୍ତା। ତୁମୁଡ଼ିବନ୍ଧ ଠାରୁ କୋଟଗଡ଼ ପର୍ଯ୍ୟନ୍ତ ଶହ ଶହ ଖାଲ ଖମାରେ ପରିପୂର୍ଣ୍ଣ। ଯାନବାହନ ଚାଳକ ପରିଶ୍ରାନ୍ତ ହୋଇଥାନ୍ତି ଏହି ରାସ୍ତାରେ, କିନ୍ତୁ ଏହି ରାସ୍ତାରେ ପାର ହୋଇ ଏନ୍ଏଚ୍ ଆସିଲେ ଆଶ୍ୱସ୍ତି ଅନୁଭବ କରନ୍ତି। ତୁମୁଡ଼ି ବନ୍ଦର ମୁଖ୍ୟ ବଜାର ଦେଇ ଯାଇଛି ଏହି ରାଜ୍ୟର ସଡ଼କ ପଥ। ଶତାଧିକ ଖାଲଖର୍ମା ଅର୍ଦ୍ଧମଗ୍ନ ପୋଲରେ ପରିପୂର୍ଣ୍ଣ ଏବଂ ନିମ୍ନମାନର ହୋଇ ରହିଛି ରାସ୍ତା। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଛୋଟ ବଡ଼ ଦୁର୍ଘଟଣା ମାନ ଘଟି ଚାଲିଛି, କିନ୍ତୁ ପୂର୍ତ୍ତ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରାରେ। ବାରମ୍ବାର ଅଭିଯୋଗ ଏବଂ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାର ଦୟନୀୟତା ଦେଖି ଯେମିତି ଲାଗୁଛି ପୂର୍ତ୍ତ ବିଭାଗ ସ୍ଥାଣୁ ପାଲଟିଛି। ରାସ୍ତା ମରାମତି ପାଇଁ ଆସୁଥିବା ଅର୍ଥକୁ ମଧ୍ୟ ଠିକାଦାର ମାନଙ୍କ ସହ ମିଶି ମଧୁଚନ୍ଦ୍ରିକାରେ ହଡପ କରୁଥିବା ସ୍ଥାନୀୟ ବାସିନ୍ଦା ଆରୋପ କରିଛନ୍ତି। କେବଳ କାମ ଚାଲିଛି କାଗଜ କଲମରେ, ଯନ୍ତ୍ରୀ ରୁହନ୍ତି ତୁମୁଡ଼ି ବନ୍ଧଠାରୁ 40 କିଲୋମିଟର ଦୂରରେ ବାଲିଗୁଡ଼ାରେ। ସେ କେବେ ଆସନ୍ତି କାର୍ଯ୍ୟାଳୟକୁ କେହି ଜାଣନ୍ତି ନାହିଁ। ଏମିତି ପରିସ୍ଥିତିରେ କିଭଳି ରାସ୍ତା ମରାମତି ହେବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଗତ ଅପରାହ୍ନରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି ସେହି ବିପଦପୂର୍ଣ୍ଣ ରାସ୍ତାରେ। ଦୁର୍ଘଟଣାଗ୍ରସ୍ତ ଦୁଇ ସ୍ଥାନୀୟ ବାସିନ୍ଦା ଏବଂ ଉଭୟଙ୍କର ଅବସ୍ଥା ଗୁରୁତର ଯୋଗୁଁ ବ୍ରହ୍ମପୁର ଏମକେସିଜି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ତେବେ ବିଭାଗୀୟ ସ୍ଥାଣୁତା ଯୋଗୁଁ ଦଶା ଭୋଗୁଛନ୍ତି ଜନତା ବୋଲି ସାଧାରଣରେ ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।